ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ଯାହା ବି କାର୍ଯ୍ୟ କରୁଛ ନିଶ୍ଚିନ୍ତ ହୋଇ କର। କେବଳ ତୁମେ ବାବାଙ୍କୁ ପ୍ରତି ମୁହୂର୍ତ୍ତରେ ନିଜ ସାଥିରେ ରଖ। ବାବା ନିଜର ସୁପୁତ୍ର ସନ୍ତାନମାନଙ୍କୁ କୌଣସି କାମ କରିବାକୁ ମନା କରୁନାହାନ୍ତି, ବରଂ ବାବା ନିଜର ସୁପୁତ୍ର ସନ୍ତାନମାନଙ୍କ ଉପରେ 100% ନିଶ୍ଚୟ ରଖି ତାଙ୍କୁ ବିଶେଷ ପାଳନା ଦେଇ ତାଙ୍କୁ ପାଠ ପଢ଼ାଉଛନ୍ତି। କାହିଁକି ନା ବାବାଙ୍କୁ ଜଣାଅଛି ଯେ ଏହିମାନେ ମୋର ବିଶ୍ୱ ପରିବର୍ତ୍ତକ ସନ୍ତାନ ଅଟନ୍ତି। ବାବା ଯେମିତି ତୁମ ପିଲାମାନଙ୍କ ଉପରେ ନିଶ୍ଚୟ ରଖି ନିଶ୍ଚିନ୍ତ ରହୁଛନ୍ତି, ସେହିଭଳି ଅବସ୍ଥା ତୁମ ପିଲାମାନଙ୍କର ହେବା ଦରକାର। ଦେଖ ପିଲାମାନେ, ବାବା ବାରମ୍ବାର କହୁଛନ୍ତି ଯେ ଏହି ସମୟରେ ଡ୍ରାମାର ପ୍ରତ୍ୟେକ ସିନ୍ରେ ତୁମର ହିଁ କଲ୍ୟାଣ ଭରି ରହିଛି ଏବଂ ଯେବେ ସବୁଥିରେ କଲ୍ୟାଣ ରହିଛି, ତେବେ ତୁମେ ହାଲୁକା ରହିବା ଦରକାର। ଭାବ ତ ଦେଖି, ଏତେ ଉଚ୍ଚ କଥା କିଏ କହୁଛନ୍ତି? ସ୍ୱୟଂ ପରମପିତା ପରମାତ୍ମା, ଯାହାକୁ ଦୁନିଆ ଖୋଜୁଛି, ଆଉ ସେ ତୁମ ପାଖକୁ ଆସି ତୁମର ପାଳନା କରି ତୁମକୁ ତୁମର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରୁଛନ୍ତି। ତେଣୁ ତୁମେ ବି ନିଶ୍ଚୟ ରଖ ନା। ନିଶ୍ଚୟ ରଖିଲେ ହିଁ ନିଶ୍ଚିନ୍ତ ସ୍ଥିତି ହେବ, ନହେଲେ ମନ ଭାବି ଭାବି ଭାରି ହୋଇଯିବ। ଲୌକିକରେ ମଧ୍ୟ ଯେବେ ପ୍ରତ୍ୟେକ କାର୍ଯ୍ୟ ଠିକ୍ ଭାବରେ ବା କଲ୍ୟାଣକାରୀ ଭାବରେ ଚାଲୁଛି, ତେବେ ସେହି ଜୀବାତ୍ମା ଖୁସିରେ ରହନ୍ତି ଏବଂ କାର୍ଯ୍ୟକୁ ଆଗକୁ ବଢ଼ାନ୍ତି ଏବଂ ତାଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ଏଠି ତ ଭଗବାନ ନିଜେ ଆସି ତୁମ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ନିଶ୍ଚିନ୍ତ ରୁହ, ତୁମର ପ୍ରତ୍ୟେକ କାର୍ଯ୍ୟକୁ ବାବା କଲ୍ୟାଣରେ ଭରିଦେବେ। ଭଲେ ଏହି ସମୟରେ ତାହା ତୁମକୁ ଅକଲ୍ୟାଣକାରୀ ଲାଗୁଥାଇପାରେ, କିନ୍ତୁ ତୁମେ ଏଥିରେ ନିଜର 100% କଲ୍ୟାଣ ଭାବ, କାହିଁକି ନା ଏହି ସମୟରେ ବାବା ତୁମ ଦାୟିତ୍ୱ ନେଇଛନ୍ତି। ବାସ୍, ତୁମେ ନିଜର 100% ଆଟେନସନ୍ ନିଜ ଉପରେ ରଖି ଲକ୍ଷ୍ୟରେ ପହଞ୍ଚିଯାଅ, ଅନ୍ୟଥା ସମୟ ବିତିଯିବା ପରେ ତୁମେ ତୁମ ଦାୟିତ୍ୱ ନିଜେ ହିଁ ନେବ। ହାଲୁକା ରହି ଡ୍ରାମାର ପ୍ରତ୍ୟେକ ସିନ୍କୁ ସାକ୍ଷୀ ହୋଇ ଦେଖ ଏବଂ ତାକୁ ବାବାଙ୍କୁ ସମର୍ପଣ କରିବାର ପୁରୁଷାର୍ଥ କରିଚାଲ। ବାସ୍, ଏତିକି ଟିକିଏ ଆଟେନସନ୍ ରଖିବା ଉପରେ ମଧ୍ୟ ବାବା ତୁମକୁ ଫୁଲ୍ ସହଯୋଗ ଦେବେ ଏବଂ ବହୁତ ହିଁ ଅଳ୍ପରୁ ଅଳ୍ପ ସମୟରେ ବାବାଙ୍କର କମାଲ ପରେ କମାଲ ଆରମ୍ଭ ହୋଇଯିବ। କେବଳ ବାବାଙ୍କ କମାଲ ଦେଖିବା ପାଇଁ ନିଶ୍ଚିନ୍ତ ଅବସ୍ଥା ଅତ୍ୟଧିକ ଜରୁରୀ ଅଟେ। ଓମ୍ ଶାନ୍ତି।